ଟ୍ରେଡିଂ ଆପ୍ଲିକେସନ ଆମର ଆର୍ଥିକ ପୋର୍ଟଫୋଲିଓକୁ ନିବେଶ କରିବା ଏବଂ ପରିଚାଳନା କରିବାର ଶୈଳୀରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଟ୍ରେଡିଂ ଆପ୍ଲିକେସନ ଫ୍ରଡ ସେତେବେଳେ ହୋଇଥାଏ ଯେତେବେଳେ ଅପରାଧୀମାନେ ନକଲି ଟ୍ରେଡିଂ ଆପ୍ଲିକେସନ ତିଆରି କରନ୍ତି କିମ୍ବା ନିବେଶକଙ୍କ ଟଙ୍କା ଚୋରି କରିବା ପାଇଁ ପ୍ରଚଳିତ ଆପ୍ଲିକେସନ ଗୁଡ଼ିକୁ ହେରଫେର କରନ୍ତି। କୌଣସି ଟ୍ରେଡିଂ ଆପ୍ଲିକେସନକୁ ଡାଉନଲୋଡ କରିବା କିମ୍ବା ବ୍ୟବହାର କରିବା ପୂର୍ବରୁ ଏହାର ସତ୍ୟତା ବିଷୟରେ ସବୁବେଳେ ଗବେଷଣା କରନ୍ତୁ ଏବଂ ଯାଞ୍ଚ କରନ୍ତୁ। କେବଳ ବିଶ୍ୱାସଯୋଗ୍ୟ ଏବଂ ପ୍ରତିଷ୍ଠିତ ଉତ୍ସରୁ ଟ୍ରେଡିଂ ଆପ୍ଲିକେସନ ଡାଉନଲୋଡ କରି ବ୍ୟବହାର କରନ୍ତୁ। ଆପଣଙ୍କର ସମସ୍ତ ଟ୍ରେଡିଂ ଆକାଉଣ୍ଟ ପାଇଁ ଦୁଇ ଫ୍ୟାକ୍ଟର ଅଥେଣ୍ଟିକେସନ ସକ୍ଷମ କରନ୍ତୁ। ନିଜର ଲଗଇନ୍ କ୍ରେଡେନ୍ସିଆଲ ବା ଆର୍ଥିକ ସୂଚନା ମାଗୁଥିବା ଅନାବଶ୍ୟକ ଇମେଲ ଓ ଫୋନ କଲ୍ ପ୍ରତି ସତର୍କ ରୁହନ୍ତୁ। ନିଜର ଟ୍ରେଡିଂ ଆକାଉଣ୍ଟ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। ଯଦି କେହି କେବେ ଆପଣଙ୍କୁ ପ୍ରେଡିକ୍ସନ ଉପରେ ଡବଲ ମନି ଦେବା ପାଇଁ ପ୍ରଲୋଭିତ କରନ୍ତି, ତେବେ ଆପଣଙ୍କର କ୍ରିପ୍ଟୋକରେନ୍ସି କିମ୍ବା ଟଙ୍କାକୁ କୌଣସି ଟ୍ରେଡିଂ ଆପ୍ଲିକେସନରେ ବିନିଯୋଗ କରନ୍ତୁ ନାହିଁ। କୌଣସି ଅଜଣା ଆକାଉଣ୍ଟରେ ଟଙ୍କା ଜମା କରନ୍ତୁ ନାହିଁ। କୌଣସି ଟ୍ରେଡିଂ ଆପ୍ଲିକେସନ ନେଟୱାର୍କ ବ୍ୟବସାୟ ପ୍ରଦାନ କରେ ନାହିଁ। ତେଣୁ ଯଦି କେହି ଏହା କରିବାକୁ କହୁଛି, ତେବେ କେବେ ବି ଏହି ଜାଲରେ ପଡ଼ନ୍ତୁ ନାହିଁ। ଆସନ୍ତୁ ସମସ୍ତେ ମିଳିମିଶି ଏକ ସୁରକ୍ଷିତ ବ୍ୟବସାୟିକ ପରିବେଶ ସୃଷ୍ଟି କରିବା। ଯଦି ଆପଣ ଏଭଳି ସାଇବର ଅପରାଧର ଶିକାର ହେଉଛନ୍ତି, ତେବେ ନିକଟସ୍ଥ ପୋଲିସ ଥାନାକୁ ଯାଇ ମାମଲା ରୁଜୁ କରନ୍ତୁ। ଆପଣ 1930କୁ ଡାଏଲ କରି ପୋଲିସ ସହାୟତା ମଧ୍ୟ ନିଅନ୍ତୁ କିମ୍ବା cybercrime.gov.in ୱେବସାଇଟରେ ଆପଣଙ୍କର ଅଭିଯୋଗ ଦାଖଲ କରନ୍ତୁ। ସଚେତନ ହେବା, ସାଇବର ଅପରାଧ ରୋକିବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।